ସୋରିଷ ତେଲ ଗୋଟା 10 ଟଙ୍କାର ଦବୁ।
ହଁ ଜେଜ, ନଉଛି ବା।
ମୋର ହେଇଗଲା ନାତି?
ହଁ ଜେଜ, ତମର ସବୁ ହେଇଗଲା। ଆଉ 2 ଟଙ୍କା ତମେ ମତେ ଦବ।
ଆଉ 2 ଟଙ୍କାଟା ବାକି ଖାତାରେ ଲେଖିଦବୁ ଆଉ।
ହଁ ଜେଜ, ନେଖିଦେବି ନେଖିଦେବି। ଏ ଜେଜ, ଆଳୁ ତେଲଟା ବା ରହିଗଲା।
ହଁ, ହଉ ହଉ ହଉ, ଦେ। ଏ ମହରଗିଆ ଯୁଗରେ କଣ ତୁ କିଣି ଖାଇବୁ?
ଦେଖାଉନି ସେ ବୁଢା ଦେଖାଉନି।
ଜେଜ, ଉଠ ଉଠ। ଆ ଭାଇ କି ଆସ, ଜେଜକୁ ଉଠେଇବା ଆଉ ଆସ, ମେଡିକାଲ ନେଇଯିବା, ଆସ। ଉଠ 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 ଉଠ। ଜେଜ, ଚାଲ ସେଠିକି ଚାଲ। ବସ ଜେଜ ଏଇଠି।
ଏ ବାବୁ, ଏଇ ତାକୁ ଛାଡ଼ିଦିଅ। ହଁ, ସେ ଲୋକଟା ଏଠି ପଡିକି ମଲେଣି, ତାକୁ ନ ଧରି ତାକୁ ଏଠି ବାଡଉଛ ତମେ? ହଁ, ଛାଡ ତାକୁ।
ସାର୍, ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି, ସେ ବୁଢାକୁ ବାଡେଇ ନାହିଁ ଆସିକି ଅନ୍ଧ ଭଳିଆ ଗାଡି ଚଲଉଛି।
ନାଇଁ ସାର୍, ମୋର କିଛି ଦୋଷ ନାହିଁ। ସେ ମଉସା ମୋ ଆଗକୁ ଗାଡି ଆଗକୁ ପଶି ଆଇଲେ।
ଆବେ ଶଳା, ବାଡେଇ ଦେଇକି ଟିକେ ମୁହଁ ଫୁଟାଣି ବା କରୁଛୁ।
ଆମେ ଶଳା ଅନ୍ଧ ଏଠି।
ଜେଜ, ଜେଜ, ଚାଲ, ମୁଁ ତମକୁ ମେଡିକାଲ ନେଇକି ଯିବି।
ଆରେ ତମେ ସେ ଛୋଟ ଛୁଆଟା କିଛି ଶିଖ। ବୁଢାଟା ପଡିକି ରକ୍ତାକ୍ତ ହେଇଗଲାଣି, ତାକୁ ମେଡିକାଲ ନ ନେଇ ଟ୍ରିଟମେଣ୍ଟ ନ କରି ତମେ ଏଇ ଲୋକଟାକୁ ଏଠି ବାଡଉଛ? ହଁ, ତମର ଟିକେ ମାନବିକତା ନାହିଁ?
ନାଇଁ ସାର୍, ସେ ଟୋକାର ସବୁ ଯାକ ଭୁଲ।
କାହାର ଭୁଲ କାହାର ଠିକ ମୁଁ ସେଇଠି ଠିଆ ହେଇ ସବୁ ଦେଖିଛି। ସେ ଲୋକଟାକୁ ତମେ ମେଡିକାଲ ନବ ନା ତାକୁ ଆକୁ ମାରି ମାରି ତାକୁ ମାରିଦବ? ତମ ପାଇଁ କୋଉଟା ଆଗ? ଆରେ ତମେ ଜଣକୁ ବଞ୍ଚେଇବ ନା ଜଣକୁ ମାରି ମାରି ମାରିଦବ?